ବଦଳିଛି ଶିକ୍ଷାନୀତି। ଚଳିତ ବର୍ଷଠାରୁ ନାମଲେଖା ବୟସ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ 5 ବର୍ଷରେ ପ୍ରଥମ ଶ୍ରେଣୀରେ ନାମଲେଖା ପାଇଁ 5 ବର୍ଷ ବୟସ ଧାର୍ଯ୍ୟ ହୋଇଥିଲା। ପରେ ଚଳିତ ବର୍ଷଠାରୁ 5 ବର୍ଷ ନୁହେଁ, ବରଂ 6 ବର୍ଷଠାରୁ ପ୍ରଥମ ଶ୍ରେଣୀରେ ନାମଲେଖା ହେବ ବୋଲି ଧାର୍ଯ୍ୟ କରିଥିଲା କେନ୍ଦ୍ର, ଯାହାକୁ ନେଇ ଏବେ ଦ୍ୱନ୍ଦ୍ୱ ଉପୁଜିଛି। ଏବେ ଅଭିଭାବକ ପ୍ରଶ୍ନ କରୁଛନ୍ତି, କ'ଣ ରାଜ୍ୟକୁ ସାଥିରେ ନେଇ ପ୍ରଣୟନ ହୋଇନଥିଲା କି ନୂତନ ଶିକ୍ଷାନୀତି? କେନ୍ଦ୍ରର ଚଞ୍ଚକତା ପାଇଁ ଅନ୍ଧାରରେ ଶିକ୍ଷା ବ୍ୟବସ୍ଥା। ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଆରମ୍ଭ ହୋଇଛି। ହେଲେ କେନ୍ଦ୍ର ସରକାରଙ୍କ ନୂଆ ଶିକ୍ଷାନୀତି ପାଇଁ ପ୍ରଥମ ଶ୍ରେଣୀର ଅନେକ ଛାତ୍ରଛାତ୍ରୀ ନାମଲେଖାରୁ ବାଦ ପଡ଼ିଛନ୍ତି। ଶିକ୍ଷାନୀତି ପ୍ରସ୍ତୁତି ବେଳେ ସବୁ ରାଜ୍ୟର ମତାମତକୁ କେନ୍ଦ୍ର ସରକାର ଅଗ୍ରାଧିକାର ଦେଇନଥିବା ବାରମ୍ବାର ଅଭିଯୋଗ ହେଉଛି। ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ପ୍ରତିବର୍ଷ ପ୍ରଥମ ଶ୍ରେଣୀରେ 5 ବର୍ଷ ବୟସ୍କ ପିଲାଙ୍କ ନାମଲେଖା ହେଉଥିଲା। ହେଲେ ନୂତନ ଜାତୀୟ ଶିକ୍ଷାନୀତି ଅନୁଯାୟୀ ଏଣିକି 6 ବର୍ଷରୁ ଅଧିକ ପିଲାମାନଙ୍କୁ ପ୍ରଥମ ଶ୍ରେଣୀରେ ନାମଲେଖା ପାଇଁ ନିୟମ ଜାରି ହୋଇଛି। ପ୍ରକୃତରେ ନାମଲେଖା ବୟସ 5 ବର୍ଷ ନା 6 ବର୍ଷ, ତାକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ରାଜ୍ୟ ସରକାରଙ୍କ ନିୟମ ମାନି ପିଲାଙ୍କ ନାମ ଲେଖାଇବେ ନା ନୂଆ ଜାତୀୟ ଶିକ୍ଷାନୀତିକୁ ମାନିବେ, ସେ ନେଇ କିଛି ସ୍ଥିର କରିପାରୁନାହାନ୍ତି। ଏଣୁ ଏଭଳି ଦ୍ୱନ୍ଦ୍ୱ ଯୋଗୁଁ ଅନେକ 5 ବର୍ଷୀୟ ପିଲାଙ୍କ ନାମଲେଖା ହୋଇପାରୁନି। କେନ୍ଦ୍ରୀୟ ନୀତି ଯୋଗୁଁ ଏବେ କୁନି ପିଲାଙ୍କ ବର୍ଷେ ସମୟ ବର୍ବାଦ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।